ଜୟ ଜଗନ୍ନାଥ। ଯଦି ଆମ ପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯଦି ଦୀଘାରେ ହେଲା, ଏଇଟା ତ ବହୁତ ଖୁସିର କଥା। ଆମରି ପ୍ରଭୁଙ୍କ ମନ୍ଦିର ତ ହେଇଛି ନା, ଏଥିପାଇଁ ରାଜନୀତି କରିବା କିଛି ଦରକାର ନାହିଁ। ଆଉ ବାକି ରହିଲା ଦାରୁ ଚୋରି କଥା। ଯଦି ୱେଷ୍ଟବେଙ୍ଗଲ ଦାରୁ ଚୋରି କରିଛି, ଏଥିପାଇଁ ପ୍ରଶାସନ ଦାୟୀ, କାରଣ ସରକାର ଅଛି ବର୍ତ୍ତମାନ ତମର। ପୁରୀରୁ ଦାରୁ ଗଲା କେମିତି? ଆଉ ଗୋଟେ କଥା ହେଲା, ତମେ ରତ୍ନଭଣ୍ଡାରକୁ ସାର୍ବଜନୀନ କହି ସାର୍ବଜନୀନ କଲନି, ରତ୍ନ ସବୁ ବି ସେଠିକି ପଠେଇ ଦେଇନ ତ। ବିଜେପିକୁ ଛାଡ଼ି ଅନ୍ୟ ଦଳମାନେ ଯଦି କୌଣସି ମନ୍ଦିର କଲେ, କୌଣସି ଧାର୍ମିକ ଅନୁଷ୍ଠାନକୁ ସପୋର୍ଟ କଲେ ବା କୌଣସି ହିନ୍ଦୁ ମୁସଲମାନମାନଙ୍କୁ ସମାନ ଭାବିଲେ ବା କିଛି ଉନ୍ନତମୂଳକ କାର୍ଯ୍ୟ କଲେ, ବିଜେପି ସାଙ୍ଗେ ସାଙ୍ଗେ ତାକୁ ବିରୋଧ କରୁଛି। ଆଉ ଯଦି ସେଇ କାମ ଯଦି ବିଜେପି କରୁଛି, ଯେମିତିକି ଅନ୍ୟ କାମରେ ରଙ୍ଗ ମାରିବା, ଅନ୍ୟ କାମରେ ନାଁ ବଦଳାଇବା, ଯେମିତିକି କୋରାନ ପଢ଼ିବା, ଯେମିତିକି ପାକିସ୍ତାନ ଯିବା ବିନା ନିମନ୍ତ୍ରଣରେ ବିରିୟାନୀ ଖାଇବାକୁ, ଯେମିତିକି ଆମ ଦେଶକୁ ଯିଏ ବିରୋଧ କରେ ଯେଉଁ ଆମେରିକା, ତାକୁ ସପୋର୍ଟ କରିବା, ଏସବୁ କାମ ଠିକ୍। ଆଉ ଅନ୍ୟ ଦଳ ଯଦି କିଛି କାମ କଲା, କ'ଣ ନା ସେ ଦୁର୍ନୀତି କରୁଛି, ତା ପଛରେ ଲାଗିଛି।